ବିଶେଷ କରି ମେଲ୍ ଇନଫର୍ଟିଲିଟି ଉପରେ ତାର ଭଲ ଆକ୍ସନ୍ ରହିଛି। ବିଶେଷ କରି ଯେଉଁମାନଙ୍କର ଶୁକ୍ରଧାତୁର ସମସ୍ୟା ରହିଛି, ସିମେନ୍ ହାଜାର୍ଡ଼ସ୍ ରହିଛି, ସିମେନ୍ରେ ଆପଣଙ୍କର ଯେଉଁ ସ୍ପର୍ମ କାଉଣ୍ଟ କମ୍ ରହୁଛି, ଅଶ୍ଵଗନ୍ଧା ଚୂର୍ଣ୍ଣକୁ କ'ଣ କରି ନିୟମିତ କ୍ଷୀର କିମ୍ବା ମିଶ୍ରି ଗୁଣ୍ଡରେ ନିଅନ୍ତୁ କିମ୍ବା ଘିଅରେ ମିଶାଇକି ନିଅନ୍ତୁ। ଦେଖିବ କିଛି ଦିନ ପରେ କ'ଣ ହେବ, ଆପଣଙ୍କର ଭଲ୍ୟୁମ୍ ଅଫ୍ ସିମେନ୍ ବଢ଼ିବ। ତା ସହିତ ସେ ଯେଉଁ ଥିବେ ଦୁର୍ବଳ ଶୁକ୍ରକୀଟ ଥିବେ, ସେମାନଙ୍କର ସତେଜତା ବଢ଼ିବ, ତାର ମୋଟିଲିଟି ଅଧିକା ଆସିବ, କାଉଣ୍ଟ ବଢ଼ିବ। ମୋର ପରିଚୟ ହେଲା ଡାକ୍ତର ବାସୁଦେବ ପ୍ରଧାନ, ଆୟୁର୍ବେଦ ବିଶେଷଜ୍ଞ। ଆଜି ଆପଣମାନଙ୍କୁ ଅଶ୍ଵଗନ୍ଧା ବିଷୟରେ କିଛି କହିବି। ଆମେ ପ୍ରାୟ ତା'ର ଔଷଧୀୟ ଗୁଣ ବିଷୟରେ ଜାଣେ କି ନ ଜାଣେ, କିନ୍ତୁ ଆମେ ମାର୍କେଟରୁ ସହଜରେ ଗୋଟେ ଦୋକାନରୁ ନେଇକି ଆମେ ଖାଇ ଦେଉଛେ। ଖାଲି ଜାଣିଛେ ଗୋଟେ ବଳକାରକ ବା ମେଲ୍ଙ୍କ ଉପରେ ଭଲ ଆକ୍ସନ୍ ବୋଲି ବହୁତ ଲୋକଙ୍କର ଧାରଣା ରହିଛି। ପ୍ରତ୍ୟେକ ଯୁବକମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଅଶ୍ଵଗନ୍ଧା ଟାବଲେଟ୍ ହେଉ ବା ଚୂର୍ଣ୍ଣକୁ ସେ ବ୍ୟବହାର କରୁଛନ୍ତି। ମୁଁ ଆଜି ଅଧିକା କିଛି କହିବି, ଆମେ କେମିତି ବ୍ୟବହାର କଲେ ଅଧିକାରୁ ଅଧିକା ଉପକାର ପାଇବା। ତେଣୁ ନିହାତି ଜାଣିବା ଦରକାର ଏ ବିଷୟରେ। ଏଟା ତାର ସବୁ କ'ଣ ଔଷଧୀୟ ଗୁଣ ରହିଛି, ଅଶ୍ଵଗନ୍ଧାର କ'ଣ ଆମେ ବ୍ୟବହାର କରିବା। ଅଶ୍ଵଗନ୍ଧା ବିଶେଷ କରି ଗୋଟିଏ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ, ଗୋଟେ ବୁଦା ଟାଇପ୍ର ବା ଛୋଟ, ବହୁତ ଅଧିକା ହାଇଟ୍ ହେବନି, ଛୋଟ ଗୁଳ୍ମଟିଏ, ବଡ଼ ଗଛ ହେବନି। ତେଣୁ ତା'ର ଆମେ ବିଶେଷ କରି ତା'ର ମୂଳଟାକୁ ଆମେ ବ୍ୟବହାର କରିଥାଉ, ତା ସହିତ ତା ପତ୍ରକୁ ବି ଆମେ ବ୍ୟବହାର କରିଥାଉ। ମୂଳଟାକୁ ଆମେ ଚୂର୍ଣ୍ଣ ଆକାର ନେଇଥାଉ, ମୂଳରୁ ବିଭିନ୍ନ ପ୍ରକାର ଟାବଲେଟ୍ ବି ତିଆରି ହୁଏ। ସେଥିରେ ବି ଆପଣଙ୍କର ଯେଉଁ ଅଶ୍ଵଗନ୍ଧା ଅବଲେହ, ଅଶ୍ଵଗନ୍ଧା ରିଷ୍ଟ, ଏମିତି ଅନେକ ଉପାଦେୟ ଔଷଧ ତିଆରି ହୁଏ। ତେବେ ତା'ର ସବୁ ବିଭିନ୍ନ ଅଙ୍ଗକୁ ନେଇକି ଆମେ କେମିତି ବ୍ୟବହାର କରିପାରିବା, ଏଠି କହିବି ଯେ ଆଜିକାଲି ଦେଖୁଥିବେ ଯୁବଗୋଷ୍ଠୀ ଜିମ୍ ଯାଉଛନ୍ତି, ଗୋଟେ ହେଲ୍ଦି ଚେହେରା ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି। ତେଣୁ ଏଇଠି କହିବି ଯେ ସେମାନଙ୍କ ଯେଉଁ ୱେଟ୍ ଗେନ୍ କରିବା ପାଇଁ ସେମାନେ ଚାହୁଁଛନ୍ତି, ନ୍ୟୁଟ୍ରିଟିଭ୍ ଖାଦ୍ୟ ଖାଆନ୍ତୁ, ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଆନ୍ତୁ। ତା ସହିତ ନିୟମିତ ସକାଳ ସନ୍ଧ୍ୟା ଯଦି ତା'ର ମୂଳ ଚୂର୍ଣ୍ଣକୁ 1 ଚାମଚ ଲେଖାଏଁ ନେବେ କ୍ଷୀରରେ, ଦେଖିବେ କିଛି ଦିନ ପରେ ୱେଟ୍ଟା ଗେନ୍ କରିବ। ଅଶ୍ଵଗନ୍ଧା ଚୂର୍ଣ୍ଣ, ମୂଳ ଚୂର୍ଣ୍ଣଟା ଓଜନ ବଢ଼ାଏ। କିଛି ଲୋକ ଓଭର ୱେଟ୍ ହେଇଗଲା ପରେ ସମସ୍ୟା ସୃଷ୍ଟି ହେଉଛି। ଆଜିକାଲି ଦେଖୁଥିବେ ଓଭର ୱେଟ୍ ଲୋକ ଅଧିକା, ମୋଟାପାଟା ବଢ଼ି ବଢ଼ି ଯାଉଛି। ବୟସ କାରଣରୁ ହେଉ ବା ଯେଉଁ ଶାରୀରିକ ଶ୍ରମ ଯାର କମ୍ ଏବଂ ନ୍ୟୁଟ୍ରିଟିଭ୍ ଖାଦ୍ୟ ବା ଅଧିକା କ୍ୟାଲୋରି ଯୁକ୍ତ ଅଧିକା ଖାଦ୍ୟ ଖାଉଛନ୍ତି, ଓଜନ ବଢ଼ିବ ବଢ଼ିବ। କିଛି ପିଲାଙ୍କର ବି ଆଜିକାଲି ଓଜନଟା ବଢ଼ି ବଢ଼ି ଯାଉଛି। ତେଣୁ କହିବି ବ୍ୟାୟାମ କରନ୍ତୁ, ଖାଦ୍ୟକୁ କମାନ୍ତୁ। ତା ସହିତ ଯେଉଁ ପତ୍ର ରହିଛି ଅଶ୍ଵଗନ୍ଧା ପତ୍ର, ନିୟମିତ ସକାଳେ ଗୋଟେ, ଖରାବେଳେ ଗୋଟେ ଏବଂ ସନ୍ଧ୍ୟାବେଳେ ଗୋଟେ ବା ରାତିରେ ଶୋଇବା ପୂର୍ବରୁ ଗୋଟିଏ ପତ୍ର ଚୋବେଇ ଚୋବେଇ ଖାଆନ୍ତୁ। ଆୟୁର୍ବେଦ କହିଛି ଯେ ଦିନକୁ ତିନି ଥର ଯଦି ଆମେ ତିନୋଟି ପତ୍ର ଚୋବେଇ ଖାଇବା, ତେବେ କିଛି ଦିନ ପରେ ଆଉ ଓଭର ୱେଟ୍ କରାଇବନି ବା ମୋଟାପାଟା କରାଇବନି। ଏଠି ଆମେ ମନେ ରଖିବା ଦରକାର, କାରଣ ମୂଳ ଚୂର୍ଣ୍ଣଟା ୱେଟ୍ ଗେନ୍ କରାଇବ, ପତ୍ରଟା ଓଜନ କମାଇବ। ଗୋଟିଏ ଗଛରୁ ଆମେ ଦୁଇଟା ଉପକାର ପାଉଛେ, ପତ୍ରରେ ଅଲଗା, ମୂଳରେ ଅଲଗା। ଅନ୍ୟାନ୍ୟ ପ୍ରୟୋଗ ସବୁ କ'ଣ ରହିଛି, ଆମେ ତାକୁ ନେଇ ବ୍ୟବହାର କରିପାରିବା। ଏଠି କହିବା ଗୋଟିଏ ବିଶେଷ କରି ମେଲ୍ ଇନଫର୍ଟିଲିଟି ଉପରେ ଏହାର ଭଲ ଆକ୍ସନ୍ ରହିଛି। ବିଶେଷ କରି ଯେଉଁମାନଙ୍କର ଶୁକ୍ରଧାତୁର ସମସ୍ୟା ରହିଛି, ସିମେନ୍ ହାଜାର୍ଡ଼ସ୍ ରହିଛି, ସିମେନ୍ରେ ଆପଣଙ୍କର ଯେଉଁ ସ୍ପର୍ମ କାଉଣ୍ଟ କମ୍ ରହୁଛି, ସେଇ କାରଣରୁ ଆଜିକାଲି ଇନଫର୍ଟିଲିଟି ଗୋଟିଏ ବଡ଼ ଫ୍ୟାକ୍ଟର ହେଇଛି, ଯେଉଁଟାକି ମେଲ୍ ହରମୋନ୍ର ଯଦି ଡେଫିସିଏନ୍ସି ରହିବ, ପ୍ରଜନନ କ୍ଷମତା ତା'ର ରହିବନି, ବିଶେଷ କରି ମହିଳାମାନଙ୍କର ହେବନି। ସେମାନେ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ବୈବାହିକ ଜୀବନରେ ସେ କେବେ ବାପା ହେବାର ସୁଯୋଗ ପାଇବନି ବା ତା ବିବାହିତ ସ୍ତ୍ରୀ ଲୋକଟି କେବେ ମା ହେଇପାରିବନି, କାରଣ ହାଜାର୍ଡ଼ସ୍ ମେଲ୍ ରହିଲା। ତେଣୁ ଆମେ ଅନାୟାସରେ ଦୂର କରିପାରିବା। ତେଣୁ କ'ଣ କରିବା, ଅଶ୍ଵଗନ୍ଧା ଚୂର୍ଣ୍ଣକୁ କ'ଣ କରି ନିୟମିତ କ୍ଷୀର କିମ୍ବା ମିଶ୍ରି ଗୁଣ୍ଡରେ ନିଅନ୍ତୁ କିମ୍ବା ଘିଅରେ ମିଶାଇକି ନିଅନ୍ତୁ। ଦେଖିବ କିଛି ଦିନ ପରେ କ'ଣ ହେବ, ଆପଣଙ୍କର ଭଲ୍ୟୁମ୍ ଅଫ୍ ସିମେନ୍ ବଢ଼ିବ। ତା ସହିତ ସେ ଯେଉଁ ଥିବେ ଦୁର୍ବଳ ଶୁକ୍ରକୀଟ ଥିବେ, ସେମାନଙ୍କର ସତେଜତା ବଢ଼ିବ, ତାର ମୋଟିଲିଟି ଅଧିକା ଆସିବ, କାଉଣ୍ଟ ବଢ଼ିବ। ଗବେଷଣା ଜଣାପଡ଼ିଛି ଯଦି ଅଶ୍ଵଗନ୍ଧା ଚୂର୍ଣ୍ଣକୁ ମିଶ୍ରି, କ୍ଷୀର କିମ୍ବା ଘିଅରେ ନିଆଯାଏ, କିଛି ଦିନ ପରେ କ'ଣ ହେବ, ଆପଣଙ୍କର ଭଲ୍ୟୁମ୍ ବଢ଼ିବ ସିମେନ୍ର, ତା ସହିତ ଯେଉଁଟା ୱିକ୍ ଥିବେ ସ୍ପର୍ମ ଗୁଡ଼ାକ ସେମାନେ ହେଲ୍ଦି ହେବେ ଏବଂ ନମ୍ବର ଅଫ୍ ଯେଉଁ ସିମେନ୍ ଥିବ କମ୍, ସେମାନେ ଯେଉଁ ନମ୍ବର ଅଫ୍ ଯେଉଁ ସ୍ପର୍ମ କାଉଣ୍ଟ ଯଦି କମ୍ ଥିବ, ସ୍ପର୍ମ କାଉଣ୍ଟ ଯଦି କମ୍ ଥିବ, ଶୁକ୍ର କୀଟମାନଙ୍କ ସଂଖ୍ୟା ଯଦି କମ୍ ଥିବ, ଧୀରେ ସେ ବଢ଼ିବେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ହେଲ୍ଦି ଯୁବକର ଲକ୍ଷଣ ହେଉଛି ଯଦି ତା'ର ଭଲ୍ୟୁମ୍ ଠିକ୍ ଅଛି ଏବଂ ଶୁକ୍ରକୀଟ ଯଦି ସଫିସିଏଣ୍ଟ ଅଛନ୍ତି, ବାପା ହେବା ପାଇଁ ଗୋଟିଏ କୀଟ ଅବସ୍ଥା ଅଛି, ଫର୍ଟିଲାଇଜେସନ୍ ପାଇଁ ଗୋଟେ କୀଟ ବି ତିଆରି କରିପାରିବ, ଗୋଟେ ସ୍ପର୍ମ କରିପାରିବ, କିନ୍ତୁ ବହୁତ ପରିମାଣର ରହିବାର ଆବଶ୍ୟକତା ଅଛି। ତେଣୁ କହିବି ଗୋଟେ ଅଶ୍ଵଗନ୍ଧା ଏମିତି ଗୋଟିଏ ଉପକାରୀ ଗୁଳ୍ମଟିଏ, ତାକୁ ମେଲ୍ ହରମୋନ୍କୁ ସେ ଭଲ ବଢ଼େଇ ଦିଏ। ଗୋଟେ ବେଷ୍ଟ ୟୁଥ୍ ଲାଇଫ୍ ପାଇଁ ଅଶ୍ଵଗନ୍ଧାର ବହୁତ ଆବଶ୍ୟକତା ରହିଛି। ଏଠି କହିବା ଯେ ଦୁର୍ବଳତା ଦୂର କରିବା ପାଇଁ କ'ଣ ଆମେ ବ୍ୟବହାର କରିବା, ଏଇଟା ସମସ୍ତେ ମନେ ରଖନ୍ତୁ। ମୁଁ କହିବି, ଯଦି ଆପଣ ଟନିକ୍ ଫନିକ୍ ଖାଉଛନ୍ତି, କିଛି ଦିନ ପର୍ଯ୍ୟନ୍ତ ସେ କାମ କରିବ। ଭିଟାମିନ୍ ବଟିକା ଆପଣ ଖାଉଛନ୍ତି, କିଛି ଦିନ ପାଇଁ କାମ କରିବ। କିନ୍ତୁ ଅଶ୍ଵଗନ୍ଧା ଏମିତି ଗୋଟିଏ ଜିନିଷ, ଗୋଟେ ଭାରି ବଳକାରକ ଦ୍ରବ୍ୟଟିଏ। ତାକୁ ଆୟୁର୍ବେଦରେ ବିଭିନ୍ନ ଔଷଧ ତିଆରି କରାହେଇଛି। ଅଶ୍ଵଗନ୍ଧା ଲେହ, ଅଶ୍ଵଗନ୍ଧା ଅବଲେହ, ଅଶ୍ଵଗନ୍ଧାରିଷ୍ଟ ବେଷ୍ଟ ଟନିକ୍। କାରଣ ଆୟୁର୍ବେଦ କହିଛି ଯେ ବୃକ୍ଷମାନଙ୍କ ଭିତରେ, ଔଷଧୀୟ ବୃକ୍ଷଲତା ଭିତରେ ରଜା ହେଉଛି ଅଶ୍ଵଗନ୍ଧା, କିଙ୍ଗ ଅଫ୍ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଠୁ ଜାଣୁଥିବେ ତାର ଔଷଧ ତତ୍ତ୍ୱ କେତେ ରହିଛି। ତେଣୁ ଅଶ୍ଵଗନ୍ଧା ଯଦି ଆପଣ ବର୍ଷକୁ ଥରେ ଥରେ ଖାଉଛନ୍ତି, ଦେଖିବେ ଗୋଟେ ଆପଣଙ୍କର ନର୍ଭ ଷ୍ଟିମୁଲାଣ୍ଟ ହେବ। ଇନ୍ଆକ୍ଟିଭ୍ ଅଛନ୍ତି, ମାନ୍ଦାପଣ ଅଛନ୍ତି, ଶାରୀରିକ ଶ୍ରମ କରିବା ପାଇଁ ଆଗ୍ରହ ଲାଗୁନି, ଯଦି ଅଶ୍ଵଗନ୍ଧାରିଷ୍ଟ ଖାଉଛନ୍ତି, ଆପଣ ଗୋଟେ ବୁଷ୍ଟ ହେବ, ଆପଣ ଏନର୍ଜି ଆସିବ, ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ଏବଂ ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ହେବ। ଘୋଡ଼ା ଯେମିତି ଦୌଡ଼େ, ଏଥିରୁ ଜାଣିବେ ଯେ ଅଶ୍ଵଗନ୍ଧା, ଅଶ୍ୱ ହେଉଛି ଗୋଟେ ସ୍ପିଡ଼ ଚାଲେ, ବଳଶାଳୀ, ସେମିତି ଗୋଟେ ବଳବାନ ପୁରୁଷ ପାଇଁ ତାକୁ ଗୋଟିଏ ଆବଶ୍ୟକତା ରହିଛି। ଆମେ ଏଠି କହିବା ଯେ ଇଏ ଆମର ଲେଡ଼ିଜ୍ ମାନେ ବ୍ୟବହାର କରିବେ ନା ନାହିଁ? ମୁଁ କହିବି, ଯେଉଁମାନଙ୍କ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଅଶ୍ଵଗନ୍ଧାରିଷ୍ଟ ବ୍ୟବହାର କରିପାରିବେ, କାରଣ ନ୍ୟୁରୋ ସପୋର୍ଟର ମେଡ଼ିସିନ ହେଉଛି ଅଶ୍ଵଗନ୍ଧା। ତେଣୁ ଫିମେଲ୍ ମେଲ୍ ବି ବ୍ୟବହାର କରିପାରିବେ। ବହୁ ଲୋକଙ୍କ ଧାରଣା ଯେ ଯେହେତୁ ମେଲ୍ ହରମୋନ୍ ଉପରେ ଆର ଭଲ ଆକ୍ସନ୍ ରହିଛି, ଗୋଟେ ସ୍ତ୍ରୀ ଲୋକଙ୍କୁ ବା ଗୋଟେ ଝିଅଟେ ଯଦି ବ୍ୟବହାର କଲା, ତାର କ'ଣ ମେଲ୍ ହରମୋନ୍ ଡେଭଲପ୍ ହେଇଯିବ କି ନା? କଥା ହେଉଛି ସେମାନେ ଯେଠି ଆପଣଙ୍କର ବିଶେଷ କରି ଆପଣଙ୍କର ଫିମେଲ୍ ମାନଙ୍କର କ'ଣ ହୁଏ, ଫିମେଲ୍ ହରମୋନ୍ଟାର ପ୍ରାଦୁର୍ଭାବଟା ଅଧିକା ଥାଏ ବା ଆଉ ଇଏ ମେଲ୍ ହରମୋନ୍ଟା ସପ୍ରେସ୍ ବି ଥାଏ। ସେ କେବେ ଡେଭଲପ୍ କରିବନି, ତାକୁ ଆକ୍ଟିଭ୍ କରାଇବ। ହଁ, ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁବେଳେ ଏଇ ଯେଉଁ କନଫ୍ୟୁଜନ୍ ରହୁଛି, ତେଣୁ ନିଦାନ କରିକି ସେ ବ୍ୟବହାର କରିପାରିବେ। ଅଶ୍ଵଗନ୍ଧା ଅବଲେହ ଦେଇପାରିବେ, ମେଲ୍କୁ ଦେଇପାରିବେ, ଅଶ୍ଵଗନ୍ଧା ଲେହ ଦେଇପାରିବେ। ବିଶେଷ କରି ଯେଉଁ ଓଲ୍ଡ ଏଜ୍ରେ କ'ଣ ହୁଏ, ଉଭୟ ପୁରୁଷ ଏବଂ ମହିଳା ସେମାନେ କ'ଣ ହୁଏ, ୱିକ୍ ଲାଗନ୍ତି ବା ଆପଣଙ୍କର ଦୁର୍ବଳ ଅନୁଭବ କରନ୍ତି, ସେଇଟା ଆମେ ପ୍ରୟୋଗ କରିପାରିବା ଅଶ୍ଵଗନ୍ଧାକୁ। ଆଜିକାଲି ଦେଖୁଥିବେ ଗୋଟିଏ ହାର୍ଟ ସମସ୍ୟା ଅଧିକା ଆଉ ମାନସିକ ବିକାର ବି ଅଧିକା, ଅଶ୍ଵଗନ୍ଧାକୁ ବ୍ୟବହାର କରନ୍ତୁ। ଯେଉଁ ଆଙ୍ଗଜାଇଟି ବଢ଼ୁଛି ଆଉ ସ୍ଲିପଲେସନେସ୍ଟା ବି ବଢ଼ିଯାଉଛି, ତ ସୁନ୍ଦର ଭାବରେ କାମ କରିବ ଅଶ୍ଵଗନ୍ଧା। ଯଦି ଅଶ୍ଵଗନ୍ଧା ଚୂର୍ଣ୍ଣ ସହିତ ଅର୍ଜୁନ ଚୂର୍ଣ୍ଣକୁ ବ୍ୟବହାର କରୁଛନ୍ତି, ତ କହିବି ୟଙ୍ଗ ସମୟରେ ଯଦି ଆପଣ ୟୁଜ୍ କରିବେ, ହାର୍ଟ ସମସ୍ୟା ଆସିବନି। ଆଜିକାଲି ଦେଖୁଥିବେ କଟକରେ ହୃଦୟ ସମସ୍ୟା, ହୃଦୟ ବିକାର ବହୁତ ବଢ଼ି ବଢ଼ି ଯାଉଛି। ତେଣୁ ଅଶ୍ଵଗନ୍ଧା ଚୂର୍ଣ୍ଣ ଏବଂ ଅର୍ଜୁନ ଚୂର୍ଣ୍ଣକୁ ଯଦି ଆମେ ବ୍ୟବହାର କରିବା, ଫଳରେ କ'ଣ ହେବ? ଆପଣଙ୍କର ହେଲ୍ଦି ହାର୍ଟ ରହିବ, ହେଲ୍ଦି ବ୍ରେନ୍ ରହିବ, ବ୍ରେନ୍ ସବୁବେଳେ ଆକ୍ଟିଭ୍ ରହିବ, ଆଲର୍ଟ ରହିବ, ଅଧିକରୁ ଅଧିକ ସମୟ ଆପଣ କାମ କରିପାରିବେ, ଶ୍ରମ କରିପାରିବେ। ଯେଉଁମାନେ ବିଶେଷ କରି ଶାରୀରିକ ଶ୍ରମ ଅଧିକା କରୁଛନ୍ତି, ମାନସିକ ଶ୍ରମ ଅଧିକା କରୁଛନ୍ତି, ଏଠି କହିବି ନିହାତି ଅଶ୍ଵଗନ୍ଧା ଚୂର୍ଣ୍ଣ ଏବଂ ଅର୍ଜୁନ ଦୁଇଟା ବ୍ୟବହାର କରନ୍ତୁ। ସେଇଭଳି ଯେଉଁମାନଙ୍କର ଆଉ ଗୋଟିଏ ଜିନିଷ କହିବି ଯେ କେଉଁ ଜାଗାରେ ଗୋଟେ ପେନ୍ ହେଲା, ଲୋକାଲ୍ ଆମେ କେମିତି ବ୍ୟବହାର କରିବା? ଆମେ ତ କେବଳ ଷ୍ଟ୍ରେଙ୍ଗଥ ଆଣିବା ପାଇଁ ନ୍ୟୁରୋ ମେଡ଼ିସିନ ଖାଲି ଖାଇଲେ ହେବନି। ଧରନ୍ତୁ ତା ସହିତ ଗୋଟେ ଜାଗାରେ ପେନ୍ ହେଉଛି, ଆମେ କ'ଣ ବ୍ୟବହାର କରିପାରିବା? ଏଇ ଯେଉଁ ଆପଣ କ'ଣ କରିବେ, ଅଶ୍ଵଗନ୍ଧାର ଯେଉଁ ପାଉଡ଼ରକୁ କ'ଣ କରିବେ, ସିଝେଇ ଦେବେ। ସିଝେଇକି ମଧ୍ୟ ତାକୁ ଗୋଟେ ହଟ୍ ଫର୍ମେଣ୍ଟେସନ୍ କରିପାରିବେ, କିମ୍ବା ଯଦି ଅଶ୍ଵଗନ୍ଧା ଚୂର୍ଣ୍ଣକୁ ଗୋଟେ ଷ୍ଟିମ୍ ବାଥ୍ ନେଇଯିବେ, ସେଟାକୁ ପାଉଡ଼ରଟା ସିଝିବ, ଯେଉଁ ପଞ୍ଚକର୍ମ ଚିକିତ୍ସାରେ ଗୋଟେ ଷ୍ଟିମ୍ ବାଥ୍ ସେ ନେବେ, କିମ୍ବା ନାଡ଼ି ସ୍ୱେଦ ଦେଇପାରିବେ। ଯେଉଁ ଗୋଟେ ଅର୍ଗାନରେ ପେନ୍ ହେଉଛି, ଅଶ୍ଵଗନ୍ଧାକୁ ସିଝେଇକି ତାର ସେ ନାଡ଼ି ସ୍ୱେଦରେ ସେ ପେନ୍ ପଏଣ୍ଟ ଯଦି ଆମେ ସେ ସ୍ପ୍ରେଟା କରିବା, ସେ ଯେଉଁ ସ୍ୱେଦଟା ଦେବା, ଦେଖିବେ ପେନ୍ଟା ଦୂର ହେଇଯିବ, ସ୍ୱେଲିଂ ଦୂର ହେବ। ଆପଣଙ୍କ ଗୋଟେ ଜାଗାରେ ସ୍ପ୍ରେନ୍ ହେଇଯାଇଛି, ମକଚି ଯାଇଛି, ସୋଲ ନେଇଛି, ଚାଲିବାକୁ କଷ୍ଟ ହେଉଛି, ମୁଁ କହିବି ଅଶ୍ଵଗନ୍ଧା ଚୂର୍ଣ୍ଣକୁ ଟିକେ ଉଷୁମ କରିଦିଅନ୍ତୁ, ଉଷୁମ କରି ପ୍ରଲେପ ଦେଇଦିଅନ୍ତୁ, ଦେଖିବେ ଧୀରେ ଧୀରେ ଇନଫ୍ଲାମେସନ୍ କମିବ, ତା ସହିତ ଯେଉଁ ପେନ୍ଟା ହେଉଛି ମଧ୍ୟ ଦୂର ହେଇଯିବ। ତେଣୁ ପେନ୍ କିଲର୍ ହିସାବରେ ଲୋକାଲି ଆମେ ୟୁଜ୍ ବି କରିପାରିବା। ତେଣୁ ମୋଟାମୋଟି ଉପରେ ଏଇ ଗୋଟିଏ ହେଉଛି ବଳକା ଦ୍ରବ୍ୟ, ହୃଦୟ ପାଇଁ ଉପକାରୀ, ମସ୍ତିଷ୍କ ପାଇଁ ଉପକାରୀ, ଆଉ ତା ସହିତ ଗୋଟିଏ ମେଲ୍ ବିଶେଷ କରି ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ତାର ଭଲ ଆକ୍ସନ୍ ରହିଛି, ଶୁକ୍ରର ପରିମାଣ ବଢ଼ାଇବା, ତା ସହିତ ଗୋଟେ ହେଲ୍ଦି ଶୁକ୍ର ତିଆରି କରିବା, ଶୁକ୍ରକୀଟ ସ୍ପର୍ମ ତିଆରି କରିବା। ତେଣୁ ଇଏ ଗୋଟେ ବଳକା ଦ୍ରବ୍ୟ, ମୋଟାପା କମାଉଛି, ଓଜନ ବି ବଢ଼ାଉଛି। ତେଣୁ ଅଶ୍ଵଗନ୍ଧାକୁ ଆମେ ଚିହ୍ନିବା ଦରକାର ଏବଂ ପ୍ରୟୋଗ ନେବା ଦରକାର।